ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କ ସହିତ ମୋର ଆଜି କିଛି ନିଆରା ଅନୁଭୂତି ସେୟାର କରିବି। ମୋ ଭଳି ଆପଣମାନଙ୍କର ବି ଏମିତି କିଛି ନିଆରା ଅନୁଭୂତି ଥିବ, ମୋର ଭିଡ଼ିଓ ଦେଖି ସାରିଲା ପରେ ମୋତେ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପବିତ୍ର ଜନ୍ମାଷ୍ଟମୀ ଦିନ ସକାଳୁ ସକାଳୁ ଫ୍ରେଶ୍ ହେଇକି ମୁଁ, ମୋ ଶାଶୁ, ମୋ ହଜବେଣ୍ଡ ବାହାରି ପଡ଼ିଥିଲୁ ପାଖ ମନ୍ଦିରକୁ। ପାଖରେ ଥିଲା ଆମର ବିଠଲ ଠାକୁର। ବିଠଲ ଦେବତାଙ୍କୁ ଦର୍ଶନ କରିକି ଆସିଲା ପରେ ହଜବେଣ୍ଡକୁ କହିଲି କି ମୋର ଟିକେ ଇଚ୍ଛା ହେଉଛି ରାଧାକୃଷ୍ଣଙ୍କ ମନ୍ଦିରକୁ ଯିବା ପାଇଁ। ହଜବେଣ୍ଡ କହିଲେ କି ହଉ, ଠିକ୍ ଅଛି, ଯିବା। ଶାଶୁ କହିଲେ କି ଆସ, ଟିକେ ଘରେ ସେ କିଛି ଖାଇଦେଉ, ରେଷ୍ଟ କରିନେବ, ଦେନ୍ ଯିବା। କାହିଁକିନା ଆମେ ବିଠଲ ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ 12:30 ପାଖାପାଖି ହେଇଯାଇଥିଲା। ତ ଆସିଲୁ, ରୁମ୍ରୁ ଫ୍ରେଶ୍ ହେଇକି ପୁଣି ବାହାରିଲା ପରେ ବର୍ଷା ମଝି ବାଟ ହେଇଛୁ, ବର୍ଷା ବହୁତ ଜୋରେ କାଚିଲା। ହଜବେଣ୍ଡ କହିଲେ କି ମମି ତ ମନା କରିଥିଲା, ଆମେ ଆସିଲେ ଜିଦି କରି ଭାରି, ଦେନ୍ ଆମେ ଚାଲ ପଳେଇବା, କାରଣ ବର୍ଷା ଏତେ ଜୋର ହେଲାଣି, ଲାଗୁଛି ଯାଇକି ଦର୍ଶନ କରିହେବ କି ନାହିଁ। ମୁଁ କହିଲି ନାଇଁ ନାଇଁ, ଆମେ ଯିବା, ଆସିଛି ଯେହେତୁ ଆଉ ପଛକୁ ଯିବାନି, ଆମେ ଯିବା। ଦେନ୍ ଗଲୁ। ମନରେ ବହୁତ କିଛି ଆଶଙ୍କା ଥାଏ କି ଭଗବାନ, କାହିଁକି ଏତେ ଜୋରେ ବର୍ଷା ହେଉଥାଏ କି ମାନେ ସେଥିପାଇଁ କି ମନରେ ଆଶଙ୍କା ଆସୁଥାଏ କି ଯାଇକି ଦର୍ଶନ କରିପାରିବି କି ନାହିଁ କି, କାହିଁକିନା ବହୁତ ଦୂର ଜାଗା ଥିଲା, ପ୍ଲସ୍ ଆମେ ବି ସେ ଜାଗା ଭିତରେ ବହୁତ ଅନନୋନ୍ ଥିଲୁ ଦୁଇ ଜଣ। ସେ ବି କିଛି ଜାଣିନଥିଲେ, ମୁଁ ବି କିଛି ଜାଣିନଥିଲି। ଆମେ ଗୁଗୁଲ୍ ସର୍ଚ୍ଚ କରିକି ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁକି। ପହଞ୍ଚିଗଲା ପରେ ଦେଖୁ ତ ମନ୍ଦିର ଲେଖା ହେଇଛି 5:30ରେ ଓପନ୍ ହେବ। ବର୍ଷାର ମାତ୍ରାରେ ଅଧିକ ଜୋରସେ ବଢ଼ି ଚାଲିଥାଏ। ହଜବେଣ୍ଡ ମନେ ମନେ ଖାଲି ଅନଉଥାନ୍ତି, କିଛି କହୁନଥାନ୍ତି। ଦେନ୍ ଯେତେବେଳେ ମନ୍ଦିର ଓପନ୍ ହେଇଗଲା, ଓପନ୍ ହେଇଗଲା ପରେ ସେଠି ଗୋଟେ ୟୁନିକ୍ ସିଷ୍ଟମ୍ ଥିଲା। ତାଙ୍କର ଗୋଟେ ଭିଜିଟର I card ଆପଣଙ୍କୁ ଦେବେ, ଆପଣ ନେଇକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ଯେତେବେଳେ ମନ୍ଦିର ଓପନ୍ ହେଇଯାଏ, ଭଗବାନଙ୍କର ବିଗ୍ରହ ଦେଖିଦେଲା ପରେ ଆହା କି ଏତେ ସମୟର ଅପେକ୍ଷାର ଯେଉଁ ଅନ୍ତ ଘଟେ, କି ଶାନ୍ତି ସେଇଟା। ମୋ ଭଳି ଆପଣମାନଙ୍କର ବି ଅନୁଭୂତି ଥିବ। ଦେନ୍ ମନ୍ଦିର ଦର୍ଶନ କଲୁ। ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଆମେ କିଛି ସମୟ ସେଠି ଧ୍ୟାନ, ଜପ, ମନ୍ତ୍ର ପାଠରେ ବିତେଇଲୁ। ତାପରେ ମୁଁ ତ ମନ୍ଦିରର ଭ୍ୟୁଜ୍ କ୍ୟାପଚର୍ କରିବା ପାଇଁ କେବେ ବି ଭୁଲେନି। ଆଉ ହଜବେଣ୍ଡଙ୍କର ଗୋଟେ ଭଲ ଗୁଣ କି ଯେଉଁଟା ମୋତେ ବେଶୀ ଇନ୍ସପାୟାର କରେ, ଯେବେ ବି ଯେଉଁ ମନ୍ଦିରକୁ ଯାଆନ୍ତି, ମନ୍ଦିର ପରିକ୍ରମା କରନ୍ତି, ସେଠି ବସିକି ଜପ ଧ୍ୟାନ କରିବା ପାଇଁ କେବେ ବି ଭୁଲନ୍ତିନି। ଦେନ୍ ଏଇସବୁ ଭିତରେ କିଛି ସମୟ ବିତି ଯାଇଥିଲା। ତାପରେ ଆଳତି ହେବାର ସମୟ ଆରମ୍ଭ ହେଇଥିଲା। ଆଳତି ହେବା ସମୟରେ କ'ଣ ଆପଣଙ୍କୁ କହିବି, ସେଠିକାର ଜାଗା ଏତେ ଶାନ୍ତିପୂର୍ଣ୍ଣ ଥିଲା। ଆଉ ଯେ ଆଳତି ହେବା ସମୟକୁ ଲୋକଙ୍କର ଗହଳି ଅତ୍ୟଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଲା। କିନ୍ତୁ ମନ୍ଦିର ଏତେ ସୁନ୍ଦର ଭାବରେ ତିଆରି ହେଇଥିଲା ଆଉ ବିଗ୍ରହ ଏତେ ସୁନ୍ଦର ଭାବରେ ଦେଖାଯାଉଥିଲେ, ଯେମିତିକି ମନ୍ଦିରରେ କେଉଁ ଦୂରରେ ବି ଆପଣ ଛିଡ଼ା ହୁଅନ୍ତୁ ନା, କେଉଁ କଣରେ ବି ଆପଣ ଛିଡ଼ା ହୁଅନ୍ତୁ, ଆପଣଙ୍କୁ ଦର୍ଶନ କରି ଆପଣ ଶାନ୍ତିରେ ଦର୍ଶନ କରିପାରିବେ ଭଗବାନଙ୍କୁ। ଆଉ ଭଗବାନଙ୍କୁ ମୁଁ ସେଠି ସ୍ୱୟଂ ଦର୍ଶନ କରିଛି। ସେଦିନର ମୋର ଏଇଟା ନିଆରା ଅନୁଭୂତି। ମୋ ଭଳି ଏତେ ସମୟ ଅପେକ୍ଷା ଥାଇ, ଆଶଙ୍କା ଥାଇ ଯେଉଁମାନେ ବି ଦର୍ଶନ କରୁଥିବେ ଭଗବାନଙ୍କୁ, ତାଙ୍କର ବି ଏମିତି ନିହାତି କିଛି ଅନୁଭୂତି ଥିବ। ଆଉ ସବୁଠୁ ବେଶୀ ନିଆରା ଅନୁଭୂତି କି କିଛି ପୂର୍ବା ପୂଜା ପର୍ବାଣୀ, ଓଷା ବାରରେ ଯଦି ଆପଣଙ୍କୁ ମନ୍ଦିର ଦର୍ଶନ ସହିତ ଆଳତି ଦର୍ଶନ କରିବାର ବି ଲାଭ ମିଳିଯାଏ। ଦେନ୍ ମୋ ତ ଆଖିରେ ଲୁହ ଛଳ ଛଳ ହେଇଗଲା। ହଜବେଣ୍ଡ କହିଲେ କି ଚାଲ, ତମର ତ ମନସ୍କାମନା ପୂରଣ ହେଇଗଲା, ଏବେ ମୋତେ ନେଇକି ଘରେ ଛାଡ଼ିବା ଦାୟିତ୍ୱ ତମର। ଏମିତି ଥିଲା ମୋର କିଛି ନିଆରା ଅନୁଭୂତି। ମୋ ଭଳି ଯଦି ଆପଣମାନଙ୍କର କିଛି ଅନୁଭୂତି ଥାଏ, ମୋତେ ନିହାତି